ଅଭିୟାନ ସମାଚାରକୁ।
ବସୁନ୍ଧରା ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗ୍ରାମାଞ୍ଚଳକୁ ପାନୀୟ ଜଳ ଯୋଗାଇବା ପାଇଁ, କିନ୍ତୁ ସେସବୁ ଫେଲ୍ ମାରିଛି ବୌଦ୍ଧ ଜିଲ୍ଲା ଆରେଣୀଗଡ଼ ପଞ୍ଚାୟତର ବାରିଙ୍ଗି ଗ୍ରାମରେ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଆରେଣୀଗଡ଼ ପଞ୍ଚାୟତ ବଦଲା କଲୋନୀ ସାହି ବାରିଙ୍ଗିରେ ଦେଖାଦେଇଛି ପାନୀୟ ଜଳ କଷ୍ଟ। ଏହି କଲୋନୀ ସାହିରେ ରହିଛି ଦୁଇଟି ନଳକୂପ ଓ ବାରିଙ୍ଗି ସାହିରେ ରହିଛି ଗୋଟିଏ ନଳକୂପ। ହେଲେ ସେଗୁଡ଼ିକ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଅଚଳ ଅବସ୍ଥାରେ ପଡ଼ି ରହିଥିବାରୁ ଏହି ସୀମାନ୍ତ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟିପାତ ହେଉନାହିଁ। ପାଣି ପାଇଁ ଯେତେ କାକୁତି ମିନତି ହେଲେ ବି ଶୁଣିବାକୁ କେହି ନାହାନ୍ତି। ସେଗୁଡ଼ିକ ମରାମତି ପାଇଁ ଲୋକେ ଗ୍ରାମ ପଞ୍ଚାୟତ ଓ ବ୍ଲକ ଅଫିସରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଲୋକେ ବାଧ୍ୟ ହୋଇ ନାଳରେ ଚୁଆ କରି ରୋଷେଇ ଓ ପାନୀୟ ଜଳ ପାଇଁ ଜଳ ସଂଗ୍ରହ କରୁଥିବା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଜିଲ୍ଲାର ସୀମାନ୍ତ ଅଞ୍ଚଳର ଜନସାଧାରଣ ପିଇବା ପାଣି ପାଇଁ ନଳକୂପ ମରାମତି କରାଇବା ଦାବିରେ ବୌଦ୍ଧ ଆସି ଜିଲ୍ଲାପାଳଙ୍କ ନିକଟରେ ଓ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ନଳକୂପ ମରାମତି ପାଇଁ ସେମାନେ ଉଭୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ନଚେତ୍ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ତ ଆପଣ କ'ଣ ସମସ୍ୟା ନେଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ଆଜ୍ଞା, ଆମର ତ ବଦଲା କଲୋନୀ ସାହି, ପାଣି ପାଇଁ ସମସ୍ୟା। ପାଣି ସରପଞ୍ଚକୁ ବି କୁହାହେଇଥିଲା, ତାପରେ ବିଡ଼ିଓ ପାଖକୁ ବି ଆସିଥିଲୁ, ତାଙ୍କୁ ଦରଖାସ୍ତ ବି ଦିଆହେଇଥିଲା। ବିଡ଼ିଓ ସାର୍ କହିଥିଲେ 24 ଘଣ୍ଟା ଭିତରେ ପାଣି ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ 4-5 ଦିନ ହେଲାଣି, ଟୋଟାଲ୍ କିଛି ପାଣି ପାଇପାରୁନୁ। ନଳକୂଅଟା ଖରାପ ହେଇକି ପଡ଼ିଛି। ଆମେ ସେଇଥିପାଇଁ କଲେକ୍ଟରକୁ ଦରଖାସ୍ତ ଦେବା ପାଇଁ ଆସିଛୁ। ଆଉ ଯଦି ବି 3 ଦିନ ଭିତରେ ନ ହୁଏ ବି, ଆମେ ରାଜରାସ୍ତା ରୋକ କରିବୁ। ଆଉ 30 ଘର ସେଇଠି, ବସ୍ତିଟା ହେଉଛି କଲୋନୀ ସାହି, 30 ଘର, ଗୋଟିଏ ନଳକୂଅ, ଆଉ ଗୋଟେ ଖରାପ ହେଇକି ପଡ଼ିଛି। ଆଉ 30 ଘର ଗୋଟେ ବସ୍ତିରେ ରହିକି ପାଣି ଠିକ୍ସେ ପାଇପାରୁନୁ, ପାଣି ପାଇଁ ବହୁତ ହଇରାଣ। ଆଉ ଯଦି 3 ଦିନ ଭିତରେ ଯଦି ପାଣି ପାଇଁ ଯଦି କିଛି ନ କରାହେଲା, ତାହେଲେ ଆମେ ରାଜରାସ୍ତା ରୋକ କରିବୁ। ଆଉ
ପାଣି ସମସ୍ୟା ରହିଛି ବୋଲି ୟା ସମ୍ପର୍କ ଆପଣ ପୂର୍ବରୁ ଜଣାଇଛନ୍ତି, ୟା ସମ୍ପର୍କରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ପୂର୍ବରୁ ଜଣାଇଥିଲି। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମର RWSS ଅଛନ୍ତି, ତାଙ୍କୁ ପଠାଇଥିଲି। ସେ ଯାଇକି ଯେଉଁଗୁଡ଼ା ରିପେୟାର କରିବା କଥା ରିପେୟାର କରିକି ଆସିଛନ୍ତି ଏବଂ ସେ ବାବଦରେ ମୁଁ ନିଜେ ଆସନ୍ତାକାଲି ନିଜେ ଯିବି, ଅନୁଧ୍ୟାନ କରି ଯେଉଁଠି ଅସୁବିଧା ଥିବ ତାକୁ କରିକି।
ଆମେ ଆଜ୍ଞା ବଦଲା ସାହି କଲୋନୀ, ବଦଲା କଲୋନୀ ସାହିରୁ ଆସିଛୁ, ଆନିଗଡ଼ ପଞ୍ଚାୟତର। ପାଣି ପାଇଁ ବହୁତ ହଇରାଣ ପଡ଼ୁଛୁ ଆମେ। ଆଉ ସରପଞ୍ଚ ବାବୁକୁ କହିଲୁ, ବିଡ଼ିଓ ବାବୁକୁ କହିଲୁ, କେହି ଆମ କଥା ଶୁଣନ୍ତି ନାହିଁ। ସେଥିପାଇଁ ବହୁତ ଆଉ 30 ଘର ଲୋକ ଆମେ କେମିତି ଚଳିବୁ ବୋଲିକି ଏକା ଆଜି କଲେକ୍ଟର ମହାଶୟକୁ ଜଣାଇବୁ ବୋଲି ଆସିଛୁ। ଆଜି ଆମେ ଯଦି 3 ଦିନ ଭିତରେ ଆମର ବିଚାର ନ କରନ୍ତି ବୋଲେ ଆମେ ରାସ୍ତା ରୋକ କରିବୁ ଆଜ୍ଞା।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।